ଚାଲିଛି ସଡ଼କ ସପ୍ତାହ କାର୍ଯ୍ୟକ୍ରମ। ଯାନବାହନ କଟକଣା ଉପରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଗାଡ଼ିକୁ ଯାଞ୍ଚ କରାଯାଉଛି। ବେସରକାରୀ ଗାଡ଼ି କାଗଜପତ୍ର ଭୁଲ ଥିଲେ ଗାଡ଼ି ମାଲିକ ଉପରେ ପଡୁଛି ଅର୍ଥଦଣ୍ଡ। ସରକାରୀ ଗାଡ଼ି ଉପରେ ନାହିଁ କଟକଣା। ସରକାରୀ ଗାଡ଼ିର ନାହିଁ କାଗଜପତ୍ର, କିନ୍ତୁ ରାସ୍ତାରେ ବେଧଡ଼କ ଚାଲିଛି ଗାଡ଼ି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରର ଯାଞ୍ଚ ଚାଲିଛି। ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ ଉପରେ ଗୁରୁତ୍ୱ ଦିଆଯାଉଛି। ଗାଡ଼ିରେ ଏସବୁ ଠିକ୍ ନଥିବ, ଗାଡ଼ି ମାଲିକକୁ ହଜାର ହଜାର ଟଙ୍କାର ଜୋରିମାନା ଦେବାକୁ ପଡୁଛି। ସରକାରୀ ଗାଡ଼ି ଉପରେ ଜିଲ୍ଲା ପ୍ରଶାସନର ନାହିଁ ଲଗାମ। କିଛି ବ୍ୟକ୍ତି ସରକାରୀ ଅଫିସରେ ଗାଡ଼ି ଲଗାଇଛନ୍ତି। ସେମାନେ ଗାଡ଼ିର କାଗଜପତ୍ରରେ ତ୍ରୁଟି ରଖୁଛନ୍ତି। ନୟାଗଡ଼ ଆହାର କେନ୍ଦ୍ରରୁ ଚାରୋଟି ଗାଡ଼ିରେ ଜିଲ୍ଲାର ଆଠଟି ବ୍ଲକକୁ ଖାଦ୍ୟ ଯାଉଛି। ସେହି ଚାରୋଟି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗୋଟିଏ ଗାଡ଼ିର ଫିଟନେସ୍ ନାହିଁ। ସେହି ଗାଡ଼ି ଜିଲ୍ଲା ପ୍ରଶାସନ ଅଧୀନରେ ଅଛି। ମେଡିକାଲ ସିଡିଏମ୍ଓଙ୍କ ଗାଡ଼ିରେ ନାହିଁ ଇନ୍ସୁରାନ୍ସ। ମେଡିକାଲ ସରକାରୀ ଗାଡ଼ିରେ ଇନ୍ସୁରାନ୍ସ ନାହିଁ କି ଫିଟନେସ୍ ନାହିଁ। ନୟାଗଡ଼ ବ୍ଲକ ବିଡିଓଙ୍କ ଗାଡ଼ିରେ ନାହିଁ ଫିଟନେସ୍, ଇନ୍ସୁରାନ୍ସ ଓ ପଲ୍ୟୁସନ।
ଦେଖନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟରରେ ଯଦି ଏଭଳି ଅବସ୍ଥା ଦେଖାଯିବ, ଆମେ ସାଧାରଣ ଲୋକଙ୍କୁ କହିବା କ'ଣ? ସାଧାରଣ ଲୋକ ଶିଖିବେ କାହାଠୁ? ସାଧାରଣ ଲୋକ ଯଦି ଲାଇସେନ୍ସ ନାହିଁ କି ହେଲମେଟ୍ ପିନ୍ଧୁନି, ପୋଲିସ ତାକୁ ଅଟକ କରୁଛି ଏବଂ ଫାଇନ୍ ପକାଉଛି, ଯୁକ୍ତିଯୁକ୍ତ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ ପ୍ରଶାସନଙ୍କ ଗାଡ଼ିରେ ଯେତେବେଳେ ଇନ୍ସୁରାନ୍ସ ରହୁନି, ତାହେଲେ କାଲି ଯଦି କୌଣସି ଲୋକଙ୍କ ଆକ୍ସିଡେଣ୍ଟ ହୁଏ, ସେ କ୍ଷତିପୂରଣ କିଏ ଦେବ କିଏ? ସେଥିପାଇଁ ସରକାର ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ରହିବେ। ଆଉ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ିକ ଯଥାଶୀଘ୍ର ଇନ୍ସୁରାନ୍ସ କରାଯାଉ।
ନଗଦ ସଡ଼କ ସୁରକ୍ଷା ସପ୍ତାହ ସରିଛି। ବଡ଼ ଜାକଜମକରେ ନୟାଗଡ଼ ଆରଟିଓ ସଡ଼କ ସୁରକ୍ଷା ସପ୍ତାହ କରିଥିଲେ ଏବଂ ଆୱାରନେସ୍ କରୁଥିଲେ, ପବ୍ଲିକ୍ ଆୱାରନେସ୍ କରୁଥିଲେ। ଦୀପ ତଳ ଅନ୍ଧାର ଆହାର ଗାଡ଼ି ଯେଉଁଟା ରାଜ୍ୟ ସରକାରଙ୍କର ଗାଡ଼ି ଏବଂ ବୋଧେ କଲେକ୍ଟରଙ୍କ କି ପିଡ଼ିଡିଆରଡିଏ କାହା ନାଁରେ ସେ ଗାଡ଼ି ଓନରସିପ୍ ଥାଇପାରେ ଏବଂ ଯଦି ସେଇ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, ଆଉ ତା'ର ଯିଏ ଡ୍ରାଇଭର ଚଲେଇବ ତା'ର ଡିଏଲ୍ ନାହିଁ, ଯଦି ଏଭଳି ଘଟିବ ତେବେ କାହାକୁ କହିବା ଆଜ୍ଞା? ଯଦି ରକ୍ଷକ, ଆଇନର ରକ୍ଷକ ହେଉଛି ଆରଟିଓ, ଏମଭିଆଇ, ଯଦି ଏମାନେ ସାଧାରଣ ଲୋକଙ୍କୁ ଦଣ୍ଡ କରୁଛନ୍ତି, ଗାଡ଼ି କାହାର ସ୍ପିଡ଼ ପଳେଇଲା, କାହାର ନାହିଁ କରୁଛନ୍ତି, କିନ୍ତୁ ଗୋଟେ ଗାଡ଼ି ଯାଉଛି ରାସ୍ତାରେ, ସେ ସରକାରୀ ହେଉ ବେସରକାରୀ ହେଉ, କାଲି ସେ ଗାଡ଼ି ଦୁର୍ଘଟଣା ହେଇକି କାଲି ଜଣଙ୍କର ମୃତ୍ୟୁ ଘଟିବ, ସେ ତ ମାନେ କ୍ଷତିପୂରଣ କିଛି ପାଇବନି। ଯଦି ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ବୀମା ନାହିଁ, ଯଦି ଏ ଗାଡ଼ିର ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, କିଛି ନାହିଁ, ତେଣୁ ତୁରନ୍ତ ଏହାକୁ କରିବା କଥା। ଏବଂ ମୁଁ କହୁଛି, ଆଇନ ଅନୁସାରେ ୟାର ଯିଏ ଓନର୍ ଅଛି ତା ନାଁରେ ପିଆର୍ ଚାଲାଣ କାଟିବା କଥା ଏବଂ ଏ ଗାଡ଼ି ହେଲା ଫିଟନେସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ହେଲା ଯାଏଁ ଏ ଗାଡ଼ିକି ରାସ୍ତାରେ ଚାଲିବାର ଅନୁମତି ଦିଆଯିବା କଥା ନୁହେଁ। କିନ୍ତୁ କ'ଣ କରିବା, ସବୁ ତ ସେମିତି ଚାଲିଛି ଏଠି।
ଜିଲ୍ଲା ପରିବହନ ବିଭାଗ ସରକାରୀ ଗାଡ଼ି ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଗାଡ଼ି ଉପରେ କରୁନାହାନ୍ତି ଯାଞ୍ଚ। ଏନେଇ ସମସ୍ତ ତଥ୍ୟ ବହନ ସାଇଟ୍ ଅଣାଗଲା। ପରିବହନ ବିଭାଗର ସମସ୍ତ ଗାଡ଼ି ମୋଟରର ତଥ୍ୟ ଉପଲବ୍ଧ ହେଉଛି। ନୟାଗଡ଼ ସିଡିଏମ୍ଓ କହିଛନ୍ତି, ଗାଡ଼ି ଲଗାଇଥିବା ବ୍ୟକ୍ତିଙ୍କୁ ନୋଟିସ୍ କରାଯାଇଛି। ସରକାରୀ ଗାଡ଼ିର କାଗଜପତ୍ର ଶୀଘ୍ର କରାଯିବ। ନୟାଗଡ଼ ପରିବହନ ଅଧିକାରୀ କହିଛନ୍ତି, ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ନେଇ ସମସ୍ତ ଗାଡ଼ିର ତଥ୍ୟ ଠିକ୍ କରାଯିବ। ଯେଉଁ ବ୍ୟକ୍ତି ଗାଡ଼ିକୁ ସରକାରୀ ଅଫିସରେ ଲଗାଇଛନ୍ତି, ସେହି ଗାଡ଼ିର କାଗଜପତ୍ର ତ୍ରୁଟି ଥିଲେ ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ଗାଡ଼ିରେ ଇନ୍ସୁରାନ୍ସର ଆବଶ୍ୟକତା ନାହିଁ। That is exempted from insurance. ଆପଣଙ୍କର ରୁଲ୍ 53 ହିସାବରେ ସେଣ୍ଟ୍ରାଲ ମୋଟର ଭେହିକିଲ୍, ଆପଣଙ୍କର ସରକାରୀ ଗାଡ଼ିର ଇନ୍ସୁରାନ୍ସର ଆବଶ୍ୟକତା ନାହିଁ। ସେଠି ଏଡିଏମ୍ ଗୋଟେ ସି ଫର୍ମ ଇସ୍ୟୁ କରିବେ। ତେଣୁ ଇନ୍ସୁରାନ୍ସ ନାହିଁ। ଆଉ ଫିଟନେସ୍, ଯେଉଁ ଗାଡ଼ି ଗୁଡ଼ା କମର୍ସିଆଲ ଅଛି, ଫିଟନେସ୍ ଅଛି, ତାଙ୍କ ପାଖକୁ ଅଲରେଡ଼ି ନୋଟିସ୍ ଯାଉଛି। ଯଦି ନୋଟିସ୍କୁ ରେସ୍ପଣ୍ଡ କରିବେନି, ତାହେଲେ ଆମେ ତାକୁ ଆକ୍ସନ୍ ନେବୁ। ପରବର୍ତ୍ତୀ ସମୟରେ ଆମେ ଆଉ ଥରେ ଜଣାଇବାକୁ ଚେଷ୍ଟା କରିବୁ, ତାଙ୍କୁ ଆକ୍ସନ୍ ନେବୁ। କିନ୍ତୁ ସେସବୁ ଗାଡ଼ି ଗୁଡ଼ିକ କଲେକ୍ଟରଙ୍କ ନାଁରେ ଥିବ ବା କୌଣସି ଅଫିସରଙ୍କ ନାଁରେ ଥିବ, ମାନେ ଯଦି ପୋଲିସ ଗାଡ଼ି ହେଲା ତାହେଲେ ଏସ୍ପିଙ୍କ ନାଁରେ ଥିବ ବା ଯଦି ଜିଲ୍ଲା ପ୍ରଶାସନର ଗାଡ଼ି ସେଟା କଲେକ୍ଟରଙ୍କ ନାଁରେ ଥିବ, ସିଡିଏମ୍ଙ୍କ ନାଁରେ ଥିବ। ତେଣୁ ଆମେ ଡେଫିନେଟଲି ପରବର୍ତ୍ତୀ ସମୟରେ ଏଇ ବିଷୟରେ ଆମେ ଚର୍ଚ୍ଚା କରିବୁ କଲେକ୍ଟରଙ୍କ ସହିତ କଥା ହେଇ। ଏହାର ନିଶ୍ଚିତ ଭାବରେ ଆମେ କ'ଣ ନେକ୍ସଟ ପଦକ୍ଷେପ ହେଇପାରିବ ଆମେ ନେବୁ। ନାଇଁ, ସହାୟତା ଦିଆଯାଉଛି। ଆପଣ ରେଡ଼କ୍ରସରୁ ଦିଆହେଉଛି, ବିଭିନ୍ନ ପ୍ରକାର ଫଣ୍ଡରୁ ଦିଆଯାଉଛି। କିନ୍ତୁ ସେମିତି ଘଟଣା ଆମ ସାମ୍ନାକୁ କେବେ ଆସିନି। କିନ୍ତୁ ଆସିଲେ ଯଦି ତାର ନେକ୍ସଟ ଷ୍ଟେପ୍ କ'ଣ ହେବ, ଡେଫିନେଟଲି ସରକାର ତାଙ୍କ ପ୍ରତି ସେଟା କିଛି ତାଙ୍କର ନିଶ୍ଚିତ ଭାବରେ ପ୍ଲାନ୍ରେ ଥିବ। ନିଶ୍ଚିତ ଭାବରେ ସେଟା ସେ କାରଣ ଇନ୍ସୁରାନ୍ସ ଆବଶ୍ୟକତା ନାହିଁ ସରକାରୀ ଗାଡ଼ି ପାଇଁ, ଆପଣ ଏକ୍ଜାମ୍ପଟେଡ଼ ସେଇଟା। ଆମେ ଦେଖିଲେ ଆମେ ତାକୁ ଚାଲାଣ କରିବୁ ମଧ୍ୟ ଏବଂ ନୋଟିସ୍ କରିବା ସହିତ ସେଇଟା ଚାଲାଣ କରିପାରିବୁ, କିଛି ଅସୁବିଧା ନାହିଁ ତା ଉପରେ।
ତା ପାଇଁ ଅଲରେଡ଼ି ଷ୍ଟେପ୍ ନେଇଯାଇଛୁ। ଆମର ଯେଉଁ ଗାଡ଼ି ଟେଣ୍ଡର ବେସିସ୍ରେ ଆସିଛି ଯେଉଁ ପ୍ରାଇଭେଟ୍ ଏଜେନ୍ସିରୁ, ତାଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଆ ଭିତରେ ତାଙ୍କର ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁଠି ଅଛି ଆମର ବ୍ଲଡ଼ ବ୍ୟାଙ୍କ ପାଇଁ ବ୍ଲଡ଼ ଇଏକୁ ଯାଉଛି, ସେଇଟା ଅଲରେଡ଼ି ଆମେ ଫର୍ମ ସିରେ ଆପ୍ଲାଏ କରିଦେଇଛୁ ଇନ୍ସୁରାନ୍ସ ପାଇଁ। ଆଉ ତେଣୁ ଆମେ ତା ପାଇଁ ବିହିତ ଷ୍ଟେପ୍ ନେଇଯାଉଛୁ। ସିଡିଏମ୍ ଗାଡ଼ି ମୁଁ ସେଇଟା ତ ବର୍ତ୍ତମାନ ତା'ର ଇଏ କରିକି ମୁଁ ସବୁ, ଖାଲି ସିଡିଏମ୍ ଗାଡ଼ି ନୁହଁ, ଯେତେ ଗାଡ଼ି ଆମ ଆଉଟସୋର୍ସ ଟେଣ୍ଡର ବେସିସ୍ରେ ରହିଛି, ସବୁ ଗାଡ଼ିରେ ତାଙ୍କ ଓନର୍ ଯିଏ ଆମର ଯିଏ ପ୍ରୋଭାଇଡ଼ କରିଛି, ତାଙ୍କୁ ଆମେ ଅଲରେଡ଼ି କହିଦେଇଛୁ ଯେ ତାଙ୍କର ଶୀଘ୍ର ଯଦି ଇନ୍ସୁରାନ୍ସ ନଥାଏ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଏ, ଶୀଘ୍ର ସେଟାକୁ ଯୋଗାଡ଼ କରିଦେବେ।
ଜିଲ୍ଲା ଅଫିସରେ କିଛି ଗାଡ଼ିରେ ପଲ୍ୟୁସନ୍ ରହିନି, ଫିଟନେସ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଯାହା ସରକାରୀ ଗାଡ଼ି ଏବଂ ଜିଲ୍ଲାପାଳଙ୍କ ନାମରେ ରହିଛି। ଏ ଗାଡ଼ି ଉପରେ RTO କହିଛନ୍ତି, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବୁ ଏବଂ ସେ ଗାଡ଼ି କେମିତି କାଗଜପତ୍ର ହୋଇପାରିବ ତାପରେ ତୀକ୍ଷ୍ଣ ନଜର ଯିବ। ଅନ୍ୟପଟେ ଆଉ କିଛି ଗାଡ଼ି ଯେଉଁମାନେ ବେସରକାରୀ ଲୋକ ସରକାରୀ ଅଫିସରେ ଗାଡ଼ି ଲଗେଇଛନ୍ତି, ସେ ଗାଡ଼ିରେ ମଧ୍ୟ ଇନ୍ସୁରାନ୍ସ ନଥିବା, ପଲ୍ୟୁସନ୍ ନଥିବା, ଫିଟନେସ୍ ନଥିବା ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ପରିବହନ ଅଧିକାରୀ କହୁଥିଲେ। କେବେ ଏ ସମସ୍ତ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସମସ୍ତଙ୍କ ନଜର।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।